ହ୍ୟାଲୋ ପିଲାମାନେ, ଆଜି ଆମେ ଆନିମାଲ କିଙ୍ଗଡମ୍ର MCQs practice କରିବା। ସମସ୍ତେ ରେଡି ହୋଇଯା। ମୁଁ ତୁମକୁ 30ଟି ପ୍ରଶ୍ନ କ୍ୱେଶ୍ଚନ୍ସ କରାଇବି ଆଉ 20ଟି ପ୍ରଶ୍ନ ମୁଁ ତୁମକୁ ହୋମୱାର୍କ ଦେବି। ଏଇ 20ଟି କ୍ୱେଶ୍ଚିନ୍ସର ସିଟ୍ PDF ଆମ ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ ହେବ। ଏଇ କ୍ଲାସ୍ ସରିଲା ପରେ ମୁଁ ସେଇ 20ଟି କ୍ୱେଶ୍ଚିନ୍ସର ସିଟ୍ ଅପଲୋଡ଼ କରିଦେବି। ସମସ୍ତେ କ୍ୱେଶ୍ଚିନ୍ସ ଗୁଡ଼ିକୁ କରିବ ଆଉ ଫାଇନାଲ ମାର୍କ କେତେ ରହିଲା କମେଣ୍ଟ କରିବା। ତେବେ ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। Question 1. Which feature is common to all animals? Option A. Cell wall. Option B. Autotrophic nutrition. Option C. Multicellular heterotrophic organization. Option D. Chlorophyll. ପ୍ରଥମ ପ୍ରଶ୍ନ, ସବୁ ଆନିମଲ୍ସ ମାନଙ୍କର କମନ୍ ଫିଚର କ'ଣ? ଆନିମଲ୍ସ ମାନଙ୍କର ସେଲ୍ ୱାଲ୍ ନଥାଏ, କାରଣ ଏହା ପ୍ଲାଣ୍ଟସ୍ ମାନଙ୍କର ଥାଏ। ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ତେଣୁ ସେମାନେ ଅଟୋଟ୍ରଫିକ୍ ନୁହେଁ, ବରଂ ହେଟ୍ରୋଟ୍ରଫିକ୍ ଅଟନ୍ତି। ଆଉ ସେମାନେ ସମସ୍ତେ ମଲ୍ଟିସେଲୁଲାର ଅଟନ୍ତି। ତେଣୁ ଆନିମଲ୍ସଙ୍କର ମୁଖ୍ୟ ଫିଚର ହେଲା ମଲ୍ଟିସେଲୁଲାର ହେଟ୍ରୋଟ୍ରଫିକ୍ ଅର୍ଗାନାଇଜେସନ୍। ଉତ୍ତର, ତେଣୁ ସଠିକ୍ ଉତ୍ତର ହେଲା option C. Question 2. Cellular level of organization is found in? Option A. Cnidaria. Option B. Porifera. Option C. Platyhelminthes. Option D. Annelida. ଦ୍ୱିତୀୟ ପ୍ରଶ୍ନ, ସେଲୁଲାର ଲେଭେଲ ଅଫ୍ ଅର୍ଗାନାଇଜେସନ୍ କେଉଁଠି ଦେଖାଯାଏ? ଆନିମାଲ କିଙ୍ଗଡମ୍ର ସବୁଠାରୁ ବେସିକ୍ ଫାଇଲମ୍ ହେଲା ପରିଫେରା ବା ସ୍ପଞ୍ଜେସ୍। ଏଥିରେ ଟିସ୍ୟୁଜ୍ ନଥାଏ, କେବଳ ସେଲ୍ସ ଥାଏ। ତେଣୁ ପରିଫେରାରେ ସେଲୁଲାର ଲେଭେଲ ଦେଖାଯାଏ। ଉତ୍ତର, ତେଣୁ ସଠିକ୍ ଉତ୍ତର ହେଲା option B. Question 3. Tissue level of organization first appears in? Option A. Porifera. Option B. Cnidaria. Option C. Aschelminthes. Option D. Arthropoda. ତୃତୀୟ ପ୍ରଶ୍ନ, ଟିସ୍ୟୁ ଲେଭେଲ ପ୍ରଥମେ କେଉଁଠି ଦେଖାଯାଏ? ପରିଫେରାରେ ସେଲୁଲାର ଲେଭେଲ ଥିଲା, ତାପରେ ଆସିଲା କ୍ନିଡାରିଆ, ଯେଉଁଠି ସେଲ୍ସ ମିଶିକି ଟିସ୍ୟୁ ଫର୍ମ କରନ୍ତି। ତେଣୁ ପ୍ରଥମେ ଟିସ୍ୟୁ ଲେଭେଲ କ୍ନାଇଡାରିଆରେ ଆପିୟର କରେ। ଉତ୍ତର, ତେଣୁ ସଠିକ୍ ଉତ୍ତର ହେଲା option B. Question 4. Choanocytes are characteristic cells of? Option A. Sponges. Option B. Flatworms. Option C. Roundworms. Option D. Echinoderms. ଚତୁର୍ଥ ପ୍ରଶ୍ନ, କୋଆନୋସାଇଟ୍ସ ବା କଲର ସେଲ୍ସ କେଉଁଠି ଦେଖାଯାଏ? ଏହା ସ୍ପଞ୍ଜିସ୍ ବା ପରିଫେରାର କ୍ୟାନାଲ ସିଷ୍ଟମରେ ଥାଏ। ଏହା ସେମାନଙ୍କର ମେଇନ୍ କ୍ୟାରେକ୍ଟରିଷ୍ଟିକ୍ ଫିଚର। ଉତ୍ତର, ତେଣୁ ସଠିକ୍ ଉତ୍ତର ହେଲା option A. Question 5. The canal system in sponges helps in 12. Option A. Digestion only. Option B. Circulation of water, feeding and respiration. Option C. Sexual reproduction only. Option D. Formation of cells. ପଞ୍ଚମ ପ୍ରଶ୍ନ, ସ୍ପଞ୍ଜେସ୍ ମାନଙ୍କର କ୍ୟାନାଲ ସିଷ୍ଟମ କେଉଁଥିରେ ହେଲ୍ପ କରେ? କ୍ୟାନାଲ ସିଷ୍ଟମ ୱାଟର ଫ୍ଲୋକୁ ମେଣ୍ଟେନ୍ କରେ, ଯାହାଦ୍ୱାରା ଫିଡିଂ, ରେସ୍ପିରେସନ୍ ଆଉ ୱେଷ୍ଟ ରିମୁଭାଲ ସବୁ ଏକା ସଙ୍ଗେ ହୁଏ। ଉତ୍ତର, ତେଣୁ ସଠିକ୍ ଉତ୍ତର ହେଲା option B. Question 6. Cnidoblasts are used for? Option A. Excretion. Option B. Defense and capture of prey. Option C. Respiration. Option D. Locomotion. ଷଷ୍ଠ ପ୍ରଶ୍ନ, ସିନିଡୋବ୍ଲାଷ୍ଟସ୍ ବା ଷ୍ଟିଙ୍ଗିଂ ସେଲ୍ସ କାହିଁକି ବ୍ୟବହାର ହୁଏ? ଏହା କ୍ନିଡାରିଆ ଯେମିତିକି ହାଇଡ୍ରାମାନଙ୍କର ଥାଏ। ଏହା ମେନଲି ଡିଫେନ୍ସ ଆଉ କ୍ୟାପଚର ଅଫ୍ ପ୍ରେ ପାଇଁ ୟୁଜ୍ ହୁଏ। ଉତ୍ତର, ତେଣୁ ସଠିକ୍ ଉତ୍ତର ହେଲା option B. Question 7. Which animal shows both polyp and medusa forms? Option A. Hydra. Option B. Adamsia. Option C. Obelia. Option D. Pennatula. ସପ୍ତମ ପ୍ରଶ୍ନ, କେଉଁ ଆନିମାଲରେ ପଲିପ୍ ଆଉ ମେଡ୍ୟୁସା ଦୁଇଟି ଯାକ ଫର୍ମସ୍ ଥାଏ? ଓବେଲିଆରେ ମେଟାଜେନେସିସ୍ ବା ଅଲ୍ଟରନେସନ୍ ଅଫ୍ ଜେନେରେସନ୍ ଦେଖାଯାଏ, ମାନେ ପଲିପ୍ ଏସେକ୍ସୁଆଲି ମେଡ୍ୟୁସା ପ୍ରସ୍ତୁତ କରେ ଆଉ ମେଡ୍ୟୁସା ସେକ୍ସୁଆଲି ପଲିପ୍ ପ୍ରସ୍ତୁତ କରେ। Cnidaria. Option B. Ctenophora. Option C. Mollusca. Option D. Arthropoda. ଅଷ୍ଟମ ପ୍ରଶ୍ନ, କମ୍ ପ୍ଲେଟ୍ସ କାହାର ଥାଏ? କ୍ଟେନୋଫୋର୍ସ ମାନଙ୍କ ବଡିରେ 8 ରୋଜ୍ର ସିଲିଏଟେଡ୍ କମ୍ ପ୍ଲେଟ୍ସ ପ୍ରେଜେଣ୍ଟ ଥାଏ, ଯାହା ସେମାନଙ୍କୁ ଲୋକୋମୋସନ୍ ବା ମୁଭମେଣ୍ଟରେ ହେଲ୍ପ କରେ। ଉତ୍ତର, ତେଣୁ ସଠିକ୍ ଉତ୍ତର ହେଲା option B. Question 9. Bioluminescence is commonly observed in? Option A. Porifera. Option B. Ctenophora. Option C. Annelida. Option D. Hemichordata. ନବମ ପ୍ରଶ୍ନ, ବାୟୋଲ୍ୟୁମିନେସେନ୍ସ ମାନେ ଲାଇଟ୍ ଇମିଟ୍ କରିବା ପ୍ରପର୍ଟି କେଉଁଠି ଦେଖାଯାଏ? କ୍ଟେନୋଫୋର୍ସ ଯେମିତିକି ପ୍ଲୁରୋବ୍ରାକିଆ ନିଜ ବଡିରୁ ଲାଇଟ୍ ଏମିଟ୍ କରନ୍ତି, ଯାହାକୁ ବାୟୋଲୁମିନେସେନ୍ସ କୁହାଯାଏ। ଉତ୍ତର, ତେଣୁ ସଠିକ୍ ଉତ୍ତର ହେଲା option B.
The first triploblastic animals belong to Option A, Cnidaria, Option B, Ctenophora, Option C, Platyhelminthes, Option D, Porifera. ଦଶମ ପ୍ରଶ୍ନ, ପ୍ରଥମ ଟ୍ରିପ୍ଲୋବ୍ଲାଷ୍ଟିକ୍ ଆନିମଲ୍ସ କେଉଁ ଫାଇଲମର ଅଟନ୍ତି? ଟ୍ରିପ୍ଲୋବ୍ଲାଷ୍ଟିକ୍ ମାନେ ଥ୍ରୀ ଜର୍ମ ଲେୟର୍ସ ଥିବା, ଏକ୍ଟୋଡର୍ମ, ମେସୋଡର୍ମ, ଏଣ୍ଡୋଡର୍ମ। ଏହା ଏଭଲ୍ୟୁସନରେ ପ୍ଲାଟିହେଲମିନ୍ଥେସ୍ ବା ଫ୍ଲାଟୱର୍ମସଙ୍କ ଠାରୁ ଷ୍ଟାର୍ଟ ହୁଏ। ଉତ୍ତର, ତେଣୁ ସଠିକ୍ ଉତ୍ତର ହେଲା option C. Question 11. Flame cells are the excretory structures of Option A, Platyhelminthes, Option B, Arthropoda, Option C, Annelida, Option D, Mollusca. 11 ପ୍ରଶ୍ନ, ଫ୍ଲେମ୍ ସେଲ୍ସ କାହାର ଏକ୍ସକ୍ରିଟୋରୀ ଅର୍ଗାନ? ଫ୍ଲାଟୱର୍ମସ୍ ବା ପ୍ଲାଟିହେଲମିନ୍ଥେସ୍ ମାନଙ୍କର ଅସ୍ମୋରେଗୁଲେସନ୍ ଆଉ ଏକ୍ସକ୍ରିସନ୍ ପାଇଁ ସ୍ପେଶାଲାଇଜ୍ଡ ସେଲ୍ସ ଥାଏ, ଯାହାକୁ ଫ୍ଲେମ୍ ସେଲ୍ସ କୁହାଯାଏ। ଉତ୍ତର, ତେଣୁ ସଠିକ୍ ଉତ୍ତର ହେଲା option A. Question 12. Which of the following is a pseudocoelomate? Option A, Planaria, Option B, Ascaris, Option C, earthworm, Option D, cockroach. ଦ୍ୱାଦଶ ପ୍ରଶ୍ନ, ଏହା ଭିତରୁ କିଏ ସ୍ୟୁଡୋକୋଏଲୋମେଟ୍ ଅଟେ? ସ୍ୟୁଡୋକୋଏଲୋମେଟ୍ ମାନେ ଫଲ୍ସ ବଡି କ୍ୟାଭିଟି ଥିବା। ଆସେଲମିନ୍ଥେସ୍ ବା ରାଉଣ୍ଡୱର୍ମସ୍ ଯେମିତିକି ଆସ୍କାରିସ୍ରେ ମେସୋଡର୍ମ ସ୍କାଟର୍ଡ ପାଉଚେସ୍ ଆକାରରେ ପ୍ରେଜେଣ୍ଟ ଥାଏ, ତେଣୁ ଏହା ସ୍ୟୁଡୋକୋଏଲୋମେଟ୍ ଅଟେ। ଉତ୍ତର, ତେଣୁ ସଠିକ୍ ଉତ୍ତର ହେଲା option B. Which feature is common to all? Question 13. Sexual dimorphism is clearly observed in Option A, Taenia, Option B, Fasciola, Option C, Ascaris, Option D, Planaria. ତ୍ରୟୋଦଶ ପ୍ରଶ୍ନ, ସେକ୍ସୁଆଲ ଡାଇମର୍ଫିଜମ୍ ମାନେ ମେଲ୍ ଆଉ ଫିମେଲକୁ ବାହାରୁ ଇଜିଲି ଡିଷ୍ଟିଂଗୁଇସ୍ କରିହେବା କେଉଁଠି କ୍ଲିୟରଲି ଦେଖାଯାଏ? ଆସ୍କାରିସ୍ରେ ମେଲ୍ ସର୍ଟ ଆଉ କର୍ଭଡ ଥାଏ, କିନ୍ତୁ ଫିମେଲ୍ ଲଙ୍ଗ ଆଉ ଷ୍ଟ୍ରେଟ୍ ଥାଏ। ଉତ୍ତର, ତେଣୁ ସଠିକ୍ ଉତ୍ତର ହେଲା option C. Question 14. Metameric segmentation first appears in Option A, Platyhelminth, Option B, Aschelminthes, Option C, Annelida, Option D, Mollusca. ଚତୁର୍ଦ୍ଦଶ ପ୍ରଶ୍ନ, ମେଟାମେରିକ୍ ସେଗମେଣ୍ଟେସନ୍ ପ୍ରଥମେ କେଉଁଠି ଆସିଲା? ବଡିରେ ଟ୍ରୁ ସେଗମେଣ୍ଟସ୍ ବା ମେଟାମେର୍ସ ପ୍ରଥମ ଥର ପାଇଁ ଆନେଲିଡା ଫାଇଲମରେ ଦେଖାଯାଏ, ଯେମିତିକି ଅର୍ଥୱର୍ମରେ ଆପଣ ସେଗମେଣ୍ଟସ୍ ଦେଖିପାରିବେ। ଉତ୍ତର, ତେଣୁ ସଠିକ୍ ଉତ୍ତର ହେଲା option C. Question 15. Nephridia are the excretory organs of Option A, earthworm, Option B, cockroach, Option C, prawn, Option D, starfish. ପଞ୍ଚଦଶ ପ୍ରଶ୍ନ, ନେଫ୍ରିଡିଆ କାହାର ଏକ୍ସକ୍ରିଟୋରୀ ଅର୍ଗାନ? ଆନାଲିଡ୍ସ ଯେମିତିକି ଅର୍ଥୱର୍ମସରେ ଏକ୍ସକ୍ରିସନ୍ ପାଇଁ ନେଫ୍ରିଡିଆ ପ୍ରେଜେଣ୍ଟ ଥାଏ। ଅନ୍ୟ ପକ୍ଷରେ କକ୍ରୋଚରେ ମାଲପିଗିଆନ୍ ଟ୍ୟୁବ୍ୟୁଲ୍ସ ଥାଏ। ଉତ୍ତର, ତେଣୁ ସଠିକ୍ ଉତ୍ତର ହେଲା option A. Question 16. A closed circulatory system is present in Option A, Arthropoda, Option B, Annelida, Option C, most molluscs, Option D, Echinodermata. ଷୋଡ଼ଶ ପ୍ରଶ୍ନ, କ୍ଲୋଜ୍ଡ ସର୍କୁଲେଟରୀ ସିଷ୍ଟମ କେଉଁଠି ଦେଖାଯାଏ? ନନ୍ କର୍ଡେଟ୍ସ ଭିତରେ ମୁଖ୍ୟତଃ ଆନେଲିଡ୍ସରେ closed blood vascular system present ଥାଏ। ଅନ୍ୟପକ୍ଷରେ ଆର୍ଥ୍ରୋପଡ୍ସ ଆଉ ମଲସ୍କସରେ ସାଧାରଣତଃ ଓପେନ୍ ଟାଇପ୍ ଥାଏ। ଉତ୍ତର। Question 17. Jointed appendages are characteristic of Option A, Arthropoda, Option B, Mollusca, Option C, Annelida, Option D, Ctenophora. ସପ୍ତଦଶ ପ୍ରଶ୍ନ, ଜଏଣ୍ଟେଡ୍ ଆପେଣ୍ଡେଜେସ୍ କାହାର କ୍ୟାରେକ୍ଟରିଷ୍ଟିକ୍? ଆର୍ଥ୍ରୋ ମାନେ ଜଏଣ୍ଟ ଆଉ ପୋଡା ମାନେ ଆପେଣ୍ଡେଜେସ୍। ତେଣୁ ଆର୍ଥ୍ରୋପୋଡାର ନାମ ହିଁ ଏହି କ୍ୟାରେକ୍ଟରରୁ ଆସିଛି। ଉତ୍ତର। Question 18. The largest phylum of the animal kingdom is Option A, Mollusca, Option B, Arthropoda, Option C, Chordata, Option D, Annelida. ଅଷ୍ଟାଦଶ ପ୍ରଶ୍ନ, ଆନିମଲ କିଙ୍ଗଡମର ସବୁଠାରୁ ଲାର୍ଜେଷ୍ଟ ଫାଇଲମ୍ କେଉଁଟା? ଆର୍ଥ୍ରୋପୋଡା ସବୁଠାରୁ ବଡ଼, କାରଣ ଏଥିରେ ଇନସେକ୍ଟସ୍ ଆସିଥାନ୍ତି। ପୃଥିବୀରେ ସବୁଠାରୁ ଅଧିକ ସ୍ପିସିଜ୍ ଇନସେକ୍ଟସ୍ ଙ୍କର ହିଁ ଅଛି। ଉତ୍ତର, ତେଣୁ ସଠିକ୍ ଉତ୍ତର ହେଲା option B. Question 19. Excretion in insects occurs through Option A, nephridia, Option B, green glands, Option C, Malpighian tubules, Option D, flame cells. 19 number ପ୍ରଶ୍ନ, ଇନସେକ୍ଟସ୍ ମାନଙ୍କର ଏକ୍ସକ୍ରିସନ୍ କେମିତି ହୁଏ?
ଇନସେକ୍ଟସ୍ ଯେମିତିକି କକ୍ରୋଚରେ ଏକ୍ସକ୍ରିସନ୍ ପାଇଁ ମାଲପିଗିଆନ୍ ଟ୍ୟୁବ୍ୟୁଲ୍ସ ପ୍ରେଜେଣ୍ଟ ଥାଏ। ଉତ୍ତର, ତେଣୁ ସଠିକ୍ ଉତ୍ତର ହେଲା option C.
Question 20. The body of a typical mollusk consists of option A, head, thorax, and abdomen. Option B, head, muscular foot, and visceral hump. Option C, cephalothorax and abdomen. Option D, proboscis, collar, and trunk. 20 number ପ୍ରଶ୍ନ, ମଲସ୍କର ବଡି ପାର୍ଟସ୍ କ'ଣ କ'ଣ? ମଲସ୍କା ମାନଙ୍କର ବଡି ଅନସେଗମେଣ୍ଟେଡ୍ ଥାଏ ଆଉ ସେଥିରେ ଥ୍ରୀଟି ମେଇନ୍ ପାର୍ଟସ୍ ଥାଏ, ହେଡ୍, ମସ୍କୁଲାର ଫୁଟ୍ ଆଉ ଭିସେରାଲ ହମ୍ପ। ଉତ୍ତର, ତେଣୁ ସଠିକ୍ ଉତ୍ତର ହେଲା option B.
Question 21. Radula is absent in option A, Pila, option B, octopus, option C, Unio, option D, chiton. 21 number ପ୍ରଶ୍ନ, ରାଡୁଲା ବା ରାସ୍ପିଂ ଅର୍ଗାନ କାହାର ନଥାଏ? ବିଭଲ୍ଭସ୍ ଯେମିତିକି ୟୁନିଓ ମାନଙ୍କର ହେଡ୍ ଆଉ ରାଡୁଲା ନଥାଏ। ସେମାନେ ଫିଲ୍ଟର ଫିଡର୍ସ ଅଟନ୍ତି। ଉତ୍ତର, ତେଣୁ ସଠିକ୍ ଉତ୍ତର ହେଲା option C.
Question 22. Water vascular system is a characteristic feature of option A, Mollusca, option B, Arthropoda, option C, Echinodermata, option D, Hemichordata. 22 number ପ୍ରଶ୍ନ, water vascular system କାହାର feature? Echinoderms ଯେମିତିକି starfish water vascular system present ଥାଏ। ଏହା ଲୋକୋମୋସନ ଆଉ ଫୁଡ୍ କ୍ୟାପଚରରେ ହେଲ୍ପ କରେ। ଉତ୍ତର, ତେଣୁ ସଠିକ୍ ଉତ୍ତର ହେଲା option C.
Question 23. Adult echinoderms generally exhibit option A, bilateral symmetry, option B, radial symmetry, option C, asymmetry, option D, spherical symmetry. 23 number ପ୍ରଶ୍ନ, ଆଡଲ୍ଟ ଏକିନୋଡର୍ମସଙ୍କର ସିମେଟ୍ରି କେମିତି ଥାଏ? ଏକିନୋଡର୍ମସର ଲାର୍ଭା ବାଇଲାଟରାଲ ସିମେଟ୍ରି ଶୋ କରେ, କିନ୍ତୁ ସେମାନେ ଆଡଲ୍ଟ ଷ୍ଟେଜରେ ସାଧାରଣତଃ ରେଡିଆଲ ସିମେଟ୍ରି ଦେଖାନ୍ତି। ଉତ୍ତର, ତେଣୁ ସଠିକ୍ ଉତ୍ତର ହେଲା option B.
Question 24. Proboscis, collar, and trunk are found in option A, Balanoglossus, option B, Herdmania, option C, Branchiostoma, option D, Petromyzon. 24 number ପ୍ରଶ୍ନ, Proboscis, collar ଆଉ trunk କାହାର ବଡି ପାର୍ଟସ୍? ହେମିକୋଡେଟ୍ସ ମାନଙ୍କର ବଡି ସିଲିଣ୍ଡ୍ରିକାଲ ଥାଏ, ଯେଉଁଥିରେ ଆଣ୍ଟିରିୟର proboscis, middle collar ଆଉ ଲଙ୍ଗ ଟ୍ରଙ୍କ ପ୍ରେଜେଣ୍ଟ ଥାଏ। ବାଲାନୋଗ୍ଲସସ୍ ଗୋଟିଏ ହେମିକର୍ଡେଟ୍ ଅଟେ। ଉତ୍ତର, ତେଣୁ ସଠିକ୍ ଉତ୍ତର ହେଲା option A.
Question 25. The notochord persists throughout life in option A, Urochordata, option B, Cephalochordata, option C, Vertebrata, option D, Hemichordata. 25 number ପ୍ରଶ୍ନ, କେଉଁଠି ନୋଟୋକର୍ଡ ସାରା ଜୀବନ ବା ଥ୍ରୁଆଉଟ୍ ଲାଇଫ୍ ଥାଏ? ସେଫାଲୋକର୍ଡେଟ୍ସ ଯେମିତିକି ବ୍ରାଙ୍କିଓଷ୍ଟୋମାରେ ନୋଟୋକର୍ଡ ହେଡ୍ରୁ ଟେଲ୍ ପର୍ଯ୍ୟନ୍ତ ପ୍ରେଜେଣ୍ଟ ଥାଏ ଆଉ ଏହା ହୋଲ୍ ଲାଇଫ୍ ରହିଥାଏ। ଅନ୍ୟପକ୍ଷରେ ଭର୍ଟେବ୍ରେଟ୍ସରେ ଏହା ଆଡଲ୍ଟ ଷ୍ଟେଜ୍ରେ ଭର୍ଟିବ୍ରାଲ କଲମରେ ଚେଞ୍ଜ ହୋଇଯାଏ। ଉତ୍ତର, ତେଣୁ ସଠିକ୍ ଉତ୍ତର ହେଲା option B. Question 26. In Urochordates, the notochord is present. Option A, throughout the body. Option B, only in the larval tail. Option C, only in the adult head. Option D, throughout adult life. 26 number ପ୍ରଶ୍ନ, ଉରୋକର୍ଡେଟ୍ସରେ ନୋଟୋକର୍ଡ କେଉଁଠି ଥାଏ? ଉରୋ ମାନେ ଟେଲ୍। ଉରୋଚର୍ଡାଟାରେ ନୋଟୋକର୍ଡ କେବଳ ଲାର୍ଭାର ଟେଲ୍ରେ ପ୍ରେଜେଣ୍ଟ ଥାଏ। ଆଡଲ୍ଟ ଷ୍ଟେଜକୁ ଗଲା ପରେ ଏହା ନଷ୍ଟ ହୋଇଯାଏ। ଉତ୍ତର, ତେଣୁ ସଠିକ୍ ଉତ୍ତର ହେଲା option B. Question 27. Cyclostomes possess option A, paired jaws, option B, circular jawless mouth, option C, paired fins, option D, bony endoskeleton. 27 number ପ୍ରଶ୍ନ, ସାଇକ୍ଲୋଷ୍ଟୋମ୍ସ ଏଙ୍କ ପାଖରେ କ'ଣ ଥାଏ? ସାଇକ୍ଲୋଷ୍ଟୋମ୍ସ ଯେମିତିକି ପେଟ୍ରୋମାଇଜନ୍ ଆଗ୍ନାଥା ଭିତରେ ଆସୁଛନ୍ତି, ମାନେ ସେମାନଙ୍କର ଜ ବା ହନୁ ନଥାଏ। ସେମାନଙ୍କର ମାଉଥ୍ ସର୍କୁଲାର ଆଉ ଜଲେସ୍ ଥାଏ, ଯାହା ପାରାସାଇଟ୍ ଭାବେ ସକ୍ କରିବାକୁ ୟୁଜ୍ ହୁଏ। ଉତ୍ତର, ତେଣୁ ସଠିକ୍ ଉତ୍ତର ହେଲା option B. Question 28. Which of the following has a cartilaginous endoskeleton? Option A, Catla, option B, Labeo, option C, Scoliodon, option D, Hippocampus. 28 number ପ୍ରଶ୍ନ, କାହାର ଏଣ୍ଡୋସ୍କେଲେଟନ୍ କାର୍ଟିଲେଜରେ ତିଆରି? ସ୍କୋଲିଓଡନ୍ ବା ଡଗ୍ ଫିସ୍, ଏହା ଏକ ଚଣ୍ଡ୍ରିକ୍ଥିସ୍ ବା କାର୍ଟିଲାଜିନସ୍ ଫିସ୍ ଅଟେ। ବାକି ସବୁ ଏକ୍ଜାମ୍ପଲ୍ସ ଯେମିତିକି କାଟଲା, ଲାବେଓ ଆଉ ହିପୋକ୍ୟାମ୍ପସ୍ ହେଉଛି ବୋନି ଫିଶେସ୍ ବା ଅଷ୍ଟାଇକ୍ଥିସ୍। ଉତ୍ତର, ତେଣୁ ସଠିକ୍ ଉତ୍ତର ହେଲା option C. Question 29. An air bladder is present in option A, Scoliodon, option B, Pristis, option C, Labeo, option D, Trygon. 29 number ପ୍ରଶ୍ନ, ଏୟାର ବ୍ଲାଡର ବା ସ୍ୱିମ୍ ବ୍ଲାଡର କେଉଁଥିରେ ଥାଏ? ଅଷ୍ଟିକ୍ଥିସ୍ ବା ବୋନି ଫିଶେସ୍ ଯେମିତିକି ଲାବେଓରେ ଏୟାର ବ୍ଲାଡର ପ୍ରେଜେଣ୍ଟ ଥାଏ, ଯାହା ବୟାନ୍ସି ରେଗୁଲେଟ୍ କରେ, ଯାହା ଫଳରେ ସେମାନଙ୍କୁ ବୁଡ଼ିଯିବାରୁ ବଞ୍ଚିବା ପାଇଁ ଲଗାତାର ପହଁରିବାକୁ ପଡ଼େ ନାହିଁ। ଉତ୍ତର, ତେଣୁ ସଠିକ୍ ଉତ୍ତର ହେଲା option C. Question 30. The heart in amphibians is typically option A, two chambered, option B, three chambered, option C, four chambered, option D, incompletely four chambered. 30 number ପ୍ରଶ୍ନ, ଏମ୍ଫିବିଆନ୍ସ ବା ଉଭୟଚରମାନଙ୍କର ହାର୍ଟରେ କେତୋଟି ଚେମ୍ବର ଥାଏ? ଏମ୍ଫିବିଆନ୍ସ ଯେମିତିକି ବେଙ୍ଗମାନଙ୍କର ହାର୍ଟ ସାଧାରଣତଃ ଥ୍ରୀ ଚାମ୍ବର୍ଡ ଥାଏ, ଯେଉଁଥିରେ ଦୁଇଟି ଅରିକଲ୍ସ ଆଉ ଗୋଟିଏ ଭେଣ୍ଟ୍ରିକଲ ପ୍ରେଜେଣ୍ଟ ଥାଏ।